ଜଣାପଡ଼ୁଛି ସ୍ପୋର୍ଟସ୍ ମେଡ୍ ସଷ୍ଟେନେବଲ୍। ନେବାର ଥିଲା ଟେଣ୍ଟ, ଟେଣ୍ଟ ଏରିଆକୁ ପଳେଇ ଆସିଛି। ଫାଷ୍ଟ ଟେଣ୍ଟ ନେଇଯିବା, ତାପରେ ଦେଖିବା ଗୋଟେ ଗୋଟେ ଭ୍ୟାଲ୍ୟୁ କେତେ ରହୁଛି। ତାର ଯେଉଁଟା ମିଳୁଛି ତା କେଜି ହିସାବରେ। ସେଇଟା 5 କେଜି, ଏଇଟା 2.5 କେଜିଟା। 2.5 କେଜିଟା ମୋ ହିସାବରେ ନେବା ଦରକାର ନାହିଁ। ଫିଟନେସ୍ କାଟରୁ ଭଲ ଅଛି, ସେଗୁଡ଼ାକ ଭଲ ଅଛି। ମୋ କପଡ଼ା ଟଙ୍କା ସେଇଠି ସାଇକେଲିଂ କରୁଛି, ସେଇଟା 43,000 ଟଙ୍କା। ୱାଓ, ବାସ୍କେଟବଲ୍ ସିଜିନ୍ ଏ ବଲଟା ଏଇଟା 500 ଟଙ୍କା ଗୋଟା। ଗାଇଜ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଛି ବର୍ତ୍ତମାନ କୁକଟପଲ୍ଲୀ ସ୍ଥିତ ଏ ପଛପଟ ଦେଖୁଛି ଗୋଟେ ମଲ୍ ଅଛି, ସେଇଠିକି ଯିବି। ବର୍ତ୍ତମାନ ସନ୍ଧ୍ୟା ହେଇଛି, 5ଟା ବାଜିକି 15 ମିନିଟ୍। ଆଉ ବର୍ତ୍ତମାନ ଯାଉଛି ଗୋଟେ ଟେଣ୍ଟ କିଣିବା ପାଇଁ। ମୋ ନେକ୍ସଟ ସିରିଜ୍ରେ ମୋ ଟେଣ୍ଟ ୟୁଜ୍ କରିବି, ସେ ଟେଣ୍ଟଟାକୁ କିଣିବା ପାଇଁ ଯିବି ବର୍ତ୍ତମାନ। ଆଉ ବର୍ତ୍ତମାନ ଦେଖାଉଛି ସେଇ ଟେଣ୍ଟର ରିଭ୍ୟୁଟା। ଯଦି ରିଭ୍ୟୁ ହେବ, ନହେଲେ ନେକ୍ସଟ ଭିଡ଼ିଓରେ ମୁଁ ରିଭ୍ୟୁ କରିଦେବି। ଆଉ ବର୍ତ୍ତମାନ ସେ ଯାଉଛି, ଏଇଟା ଅଶୋକ ୱାନ୍ ଏଣ୍ଡ ମଲ୍। ଆଉ ଯେଉଁଟାକି ସେଇଟା ପଛପଟେ ଅଛି ଯେଉଁଟା ଡିକାଥଲୋନ୍, ସେ ଉପରେ ଦେଖ ଡିକାଥଲୋନ୍ ଲେଖା ହେଇଛି। ସେ ଡିକାଥଲୋନ୍ ହିଁ ସବୁ ସ୍ପୋର୍ଟସ୍ ଜିନିଷ ମିଳେ। ଆଉ ସ୍ପୋର୍ଟସ୍ ଜିନିଷ ଆଉ ଦେଖାଉଛି ଭିତରକୁ ଯାଇକି ଯେ ସ୍ପୋର୍ଟସ୍ ଜିନିଷ କ'ଣ କ'ଣ ମିଳୁଛି ଆପଣମାନଙ୍କ ପାଇଁ, କ'ଣ କ'ଣ ଭ୍ୟାଲୁଏବଲ୍। ଆଉ ଭିତରକୁ ଚାଲ ଦେଖିବା। ଡିକାଥଲୋନ୍ ସେ ଉପରେ ଅଛି। ଏଇଟା ଅଶୋକ ୱାନ୍ ମଲ୍ଟା। ଏଠି ବର୍ତ୍ତମାନ ଡିକାଥଲୋନ୍ ଯିବି। ଏଇଟା ଏଣ୍ଟ୍ରି ଗେଟ୍ଟା, ଏପଟେ ଯାଇ ହେବ। ଏପଟେ ଦେଖ, ବାହାରେ ବି ଦେଖାଯାଉଛି ସ୍ପୋର୍ଟସ୍ ଜିନିଷ ଗୁଡ଼ାକ, ସାଇକେଲ ଇଏ। ଏଇପଟେ ମୁଁ ଏଣ୍ଟ୍ରି କରୁଛି, ସାମ୍ନାରେ ସେଇଠି ଅଛି, ସେପଟେ ମୁଁ ଏଣ୍ଟ୍ରି କରୁଛି। ଏଣ୍ଟ୍ରି କରି ଗୋଟେ ଗୋଟେ କରି ଦେଖାଉଛି କ'ଣ କ'ଣ ରେଟ୍ ଅଛି, କ'ଣ ନାହିଁ। ଏଣ୍ଟ୍ରିଟା ଡିକାଥଲନ୍ର ଏଣ୍ଟ୍ରି ଗୋଟେ ଲେଖା ହେଇ ଜଣାପଡ଼ୁଛି, "Sports made sustainable, sports for all." Entry କରିବା ଲୋଏଷ୍ଟ ଭ୍ୟାଲୁଏବଲ୍ ପ୍ରାଇସ୍ ପଛପଟେ ଦେଖାଉଛି। ଗୋଟେ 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 ସପିଂ କରିବା ପାଇଁ ଆସିଛ, ଏଇଟା ଗୋଟେ ନେଇକି ପଳେଇ ଆସିବ, ଏଇଟା ଗୋଟେ ନେଇକି ପଳେଇ ଆସିବ। ଡିକାଥଲନ୍ ଯାହା ସପିଂ କରିବା କଥା ନେଇକି ଯିବ ଏଇଠିରେ। ଆଉ ଭିତରକୁ ମୋର ନେବାର ଥିଲା ଟେଣ୍ଟ, ଟେଣ୍ଟ ଏରିଆକୁ ପଳେଇ ଆସିଛି। ଫାଷ୍ଟ ଟେଣ୍ଟ ନେଇଯିବା, ତାପରେ ଦେଖିବା ଗୋଟେ ଗୋଟେ ଭ୍ୟାଲ୍ୟୁ କେତେ ରହୁଛି, ତା ପ୍ରାଇସ୍। ଆଉ ବହୁତ ଭଲ ପ୍ରଡ଼କ୍ଟ କି ପ୍ରଡ଼କ୍ଟ ନୁହଁ। ଏଇ ଯେଉଁ ଟେଣ୍ଟ ଦେଖୁଛି 5,000 ଟଙ୍କା। ଏଇଟା କାପାସିଟି ରହୁଛି, ଭଲ ଭଲ ଅଛି କପଡ଼ାଟା, କପଡ଼ା ମସ୍ତ। ଏଇଟା ୟାର ଦାମ 3500 ଟଙ୍କା। ସେଗୁଡ଼ା ଯେ ପ୍ରାଇସ୍ ଅଛି। ମୁଁ ଯେଉଁଟା ନେଇ ଟେଣ୍ଟ 2400 500 ଟଙ୍କା। ଏଇଟା କାପାସିଟି 2 ଜଣ। କରିବା ଜୋତା ପାଖରୁ ଟ୍ରାକିଂ ସୁଟ୍, ଏଇଟା 3000 ଟଙ୍କା। ଦେଖ ଏ ଚପଲଟା କିନ୍ତୁ ତା ବିଟ ଦେଖୁଛ ତ, ପୁରା ଜବରଦସ୍ତ ଅଛି। ଏଇଟା ପୁରା 3000 ଏଇଟା ଭ୍ୟାଲ୍ୟୁ। ଟ୍ରାକିଂ ସୁ ପାଇଁ ମସ୍ତ ଅଛି। ପଛରେ ନେବି, ମୋ ପାଖରେ ତ ବଜେଟ୍ ନାହିଁ। ଆଉ ଏଇଟା ଆଗକୁ ଦେଖୁ ସେଇଟା, ଏଇଟା ତ 1000 ଟଙ୍କା ଟ୍ରାକିଂ ସୁ ଅଛି। ଏଇଟା 2499 ଏଇ ଟ୍ରାକିଂ ସୁ। ସ୍ପୋର୍ଟସ୍ ସୁ ଗୁଡ଼ା କ୍ରିକେଟ୍ ବି ମଧ୍ୟ ଖେଳିପାରିବେ। ଏଇଟା 5000 ଟଙ୍କା ୟା ପ୍ରାଇସ୍। ୱାଓ, ଏହାର ଏଇଟା ହେଉଛି ଲୋଏଷ୍ଟ ଭ୍ୟାଲ୍ୟୁ, ଏଇଟା ହେଉଛି 1000 ଟଙ୍କା, 999 ବେଷ୍ଟ ଭ୍ୟାଲ୍ୟୁ। ଆଉ ଏଇଟା ବି ଅଛି, ଏଇଟା ବି ଲୋଏଷ୍ଟ ପ୍ରାଇସ୍ ଅଛି। ଲୋଏଷ୍ଟ ପ୍ରାଇସ୍ ବେଷ୍ଟ ଭ୍ୟାଲ୍ୟୁ 700 ଟଙ୍କା। ଚପଲ ଗୁଡ଼ାକର ତ ସୁ ଗଲା, ସୁର ଲାଷ୍ଟ ପ୍ରାଇସ୍ ଅଛି। ଏଇଟା ଦେଖ, ଏଇଟା 700 ଟଙ୍କା। ହାର୍ଡ଼ ଅଛି ଚପଲ, ସ୍ପୋର୍ଟସ୍ ପାଇଁ ମସ୍ତ ଅଛି। ଏଇଟା ତ ବିଭିନ୍ନ ପ୍ରକାର ଜ୍ୟାକେଟ୍ ମିଳୁଛି। ଏଇଟା 10,000 ଟଙ୍କା ଏଇ ଜ୍ୟାକେଟ୍ଟା ଦାମ। ଆଉ ଏଇଟା 6000 ପ୍ରାଇସ୍ ଗୁଡ଼ାକ ଅଛି। ଏପଟେ ଏଇ ଜ୍ୟାକେଟ୍ ଗୁଡ଼ାକ ଅଛି 4000 ଟଙ୍କା, 6999, 5000, 6000। ଟ୍ରାକିଂ ପ୍ୟାଣ୍ଟ ଏଇଟା 5000 ଟଙ୍କା। ଏଇ ଯେଉଁ ପ୍ୟାଣ୍ଟଟା ଏଇପଟେ ଏଗୁଡ଼ାକ ଏଇଭଳିଆ ପ୍ରାଇସ୍ ରହୁଛି। କ୍ରାଇଟେରିଆ ହିସାବରେ ସେମାନେ ସଜେଇ ଦେଇଛନ୍ତି। ଏଇଟା ମାଉଣ୍ଟେନ୍ ସ୍ପୋର୍ଟସ୍ ପାଇଁ, ଯେଉଁଟା ଦେଖୁଛନ୍ତି ମାଉଣ୍ଟେନ୍ ସ୍ପୋର୍ଟସ୍ ପାଇଁ ସେଇଟା। Kids sports entity, kids sports entity ଚପଲ ଗୁଡ଼ା ପ୍ରାଇସ୍ ତ ଏଠି ଦେଖାଯାଉଛି 700 ଟଙ୍କା। ଏପଟେ ୱିଣ୍ଟର ସିଜନ୍ 600 ଟଙ୍କା ଭିତରେ। ଏଇଟା ତ ୱାକିଂ ଓମେନ୍, ଝିଅ ଛୁଆଙ୍କ ପାଇଁ, ୱାକିଂ ଓମେନ୍ଙ୍କ ପାଇଁ ଏଇଟା ପ୍ରାଇସ୍ ଅଛି। ଏଇଟା 700 ଟଙ୍କାରେ ତୁମେ ନେଇପାରିବ ଚପଲ ଗୁଡ଼ାକର। ଏଇଟା ବି 700 ଟଙ୍କା ଲୋଏଷ୍ଟ ପ୍ରାଇସ୍ ଅଛି। Best value walking for mens. ଏଇଟା ମେନ୍ କାଟେଗୋରୀର ଚପଲ ଗୁଡ଼ାକ ନା ସୁ ଯାହା ବି ଅଛି। ଏଇଟା ଓମେନ୍ସ କ୍ୟାଟେଗୋରୀ, ଓମେନ୍ସ।
ଏଇଟା ରନିଂ ମେନ୍ସ, ଏଇଟା ଓମେନ୍ସ, ସରି। ଜାଗାଟା ଏଇ ବିଲ୍ ପେମେଣ୍ଟ ପାଇଁ ଲୋକ କିନ୍ତୁ ଭିଡ଼ ଅଛନ୍ତି, ଖାଲି ଦେଖିବାରେ ବ୍ୟସ୍ତ। ଏଇଟା କ୍ୟାସ୍ କାଉଣ୍ଟର। ଏଇଟା ଦେଖ, ଏଇଟା ଦେଖ, ଏ କାଟେଗୋରୀ ବିଷୟରେ ଫିଟନେସ୍ ପାଇଁ, ଫିଟନେସ୍ 999। ଏଠି ଟିମ୍ ଚଏସେସ୍, ଟିମ୍ କ'ଣ ଚଏସ୍ କରିଛି ସେ ଜିନିଷ ଗୁଡ଼ାକ ଏଇପଟରେ ମିଳୁଛି। ତା ପ୍ରାଇସ୍ 399ରୁ ଷ୍ଟାର୍ଟ। ଏଇଟା ତ ଲୋଏଷ୍ଟ ଭ୍ୟାଲ୍ୟୁ ଫିଟନେସ୍ ମେନ୍, ଏ ଫିଟନେସ୍ କାଟେଗୋରୀ ଭଲ ଅଛି, ସେଗୁଡ଼ାକ ଭଲ ଅଛି ମ କପଡ଼ା 359 ଟଙ୍କାରେ। ଆଉ ଏଇଟା ତା ପ୍ରାଇସ୍ ହିସାବରେ 600 ଟଙ୍କା ଜିନିଷ ଗୁଡ଼ାକ, ସାର୍ଟ ପ୍ୟାଣ୍ଟ ଗୁଡ଼ାକ ଯାଉଛି। ଏଇଟା ପ୍ରଡ଼କ୍ଟ ଅଫ୍ the month, ଏଇ ମାସର କାଟାଗୋରୀ ହିସାବରେ ଏଗୁଡ଼ା ବିକ୍ରି ହେଇଛି ଅଧିକ। ଏଇଟା ହିଁ ତାଙ୍କର ସେମାନେ ଅଲଗା ହିସାବରେ ରଖିଛନ୍ତି। ଡିକାଥଲନ୍ର ବିଜନେସ୍ କାଟେଗୋରୀ ଫିଟନେସ୍ ମେନ୍। ଏଇ ଟେନିସ୍ ବଲ୍ ଗୁଡ଼ା 69 ଟଙ୍କା। ଟେନିସ୍ ବଲ୍ ଡିକାଥଲନ୍ 69, ବେଷ୍ଟ ଭ୍ୟାଲ୍ୟୁ। ଏଇଟା ଭଲ ଅଛି କ୍ରିକେଟ୍, ଟେନିସ୍। ଏଇଟା ଟେନିସ୍ ପାଇଁ ଖେଳିବା ପାଇଁ। ଏଇଟା ଟେନିସ୍ ପାଇଁ ତା ଡ୍ରେସ୍ ପ୍ୟାଣ୍ଟ ଗୁଡ଼ା ତା ପ୍ରାଇସ୍ ହିସାବରେ ସେମାନେ ଚାର୍ଜ କରୁଛନ୍ତି। ଆଉ ମେଟ୍ଟା ଏଇଟା 549 ଟଙ୍କା। ଆମେ ପଛରେ ଆସିକି ଗୋଟେ ନେଇଯିବା 549 ଟଙ୍କାରେ। ବେଷ୍ଟ ଭ୍ୟାଲ୍ୟୁ ରହିଛି। ଏଇଟ୍ 499, ବହୁତ ବଢ଼ିଆ ରହୁଛି। ତ ଫେଭରେଟ୍, ସମସ୍ତଙ୍କ ଫେଭରେଟ୍ ସେଠି କ୍ରିକେଟ୍ ରହିଛି। କ୍ରିକେଟ୍ର ଜିନିଷ ଗୁଡ଼ିକ ଆଉ ବ୍ୟାଟ୍। ଏଇଟା ଛୋଟ ଛୁଆଙ୍କ ପାଇଁ 399। ତାପରେ ଏଠି ବିଗିନର୍ସ ଏ ବଲ୍ ଗୁଡ଼ା, କ୍ରିକେଟ୍ ବଲ୍ ଅଛି। ଏ ବଲ୍ଟା 99 ଟଙ୍କା, ଓ ଶସ୍ତା ଅଛି ମ ଡ୍ୟୁସ୍ ବଲ୍ଟା। ଡ୍ୟୁସ୍ ବଲ୍ ଭୁଲ ଲାଗିଛି, କିନ୍ତୁ ଏଇଟା ହିଁ ଏଇଟା 99 ଟଙ୍କା। ବ୍ୟାଟ୍ କାଟି ଭାଇ କରିଛନ୍ତି। ଏଇଟା 40,000, ଏଇଟା 22,000, ସେଇଟା ବି 35, ଏଇଟା ବି 35,000, ଏଇଟା 24,000। ସେ ଟଙ୍କା ସେଇଠି ସାଇକ୍ଲିଂ କରୁଛୁ, ସେଇଟା 43,000 ଟଙ୍କା। ୱାଓ, ବହୁତ ହାଇ ପ୍ରାଇସ୍ ଅଛି ମ। ଭଲ ଜିନିଷ ଗୁଡ଼ିକ ଭଲ ବୋଧେ। ଆଉ ବାସ୍କେଟବଲ୍ ସିଜନ୍ ଏ ବଲଟା ଏଇଟା 500 ଟଙ୍କା ଗୋଟା ଖେଳିବା ପାଇଁ। ଏଇଟା କମ୍ ପ୍ରାଇସ୍ ହିସାବରେ ତା ହେଉଛି। ଏଇଟା 300 ଟଙ୍କା। ଟର୍ମାକ୍ ଏଇ ଟର୍ମାକ୍ଟା 600 ଟଙ୍କା। ବେଷ୍ଟ ଭ୍ୟାଲ୍ୟୁ ଛୋଟ ଛୁଆଙ୍କ ପାଇଁ। ସେଇଟା 500 ଟଙ୍କା ଲୋଏଷ୍ଟ ପ୍ରାଇସ୍। ତାର ପୁରା କ୍ୟାଟେଗୋରୀ ଜିନିଷ ଗୁଡ଼ା ଏଇଠି ମିଳୁଛି ଆଉ ପ୍ରାଇସ୍ ହିସାବରେ। ଆଉ ଏଇଠି 300 ଟଙ୍କା ଡ୍ରେସ୍ ବାସ୍କେଟବଲ୍ କୋର୍ଟରେ। ଆଉ ଏଇଟା ତା ସୁ ଗୁଡ଼ା ଅଛି ଆଉ 1500 ଟଙ୍କା ହିସାବରେ। ଆଉ ଯେଉଁଟା ମିଳୁଛି ତା କେଜି ହିସାବରେ, ସେଇଟା 5 କେଜି। ଏଇଟା 2.5 କେଜିଟା, ଏଇଟା 2.5 କେଜିଟା ମୋ ହିସାବରେ ନେବା ଦରକାର ହିଁ। ଏଇଟା 125 ପ୍ରାଇସ୍ଟା। ଏଇଟା କାହିଁ ଦେଖାନି, ସେଇପଟେ ବୋଧେ ଜଣାପଡ଼ୁଛି ବୋଧେ କ'ଣ ଅଛି କ'ଣ ନାହିଁ। ଏଇପଟେ ବି ଫୁଟବଲ୍, ଫୁଟବଲ୍ କାଟାଗୋରୀ ଛୋଟ ଛୁଆଙ୍କ ପାଇଁ ବୋଧେ ବଡ଼। ଏଇଟା 149 ଟଙ୍କା ଛୋଟ ଛୁଆଙ୍କ ବଲ୍, ତା ହିସାବରେ 600। ସେପଟ ବ୍ୟାଗ୍, ଟ୍ରାକିଂ ବ୍ୟାଗ୍। ସେ ବ୍ୟାଗ୍ଟା ଦେଖ, ବ୍ୟାଗ୍ଟା ଟିକେ ହାଇ ପ୍ରାଇସ୍ ଅଛି, ପ୍ରଡ଼କ୍ଟ ବି ଭଲ। 1100 ଟଙ୍କା। ଆର୍ଚେରୀ କାଟାଗୋରୀରେ ଏଇ ତୀରଟା ଅଛି, ଦେଖ ତୀରଟା।
ବେଞ୍ଚଟା ନାହିଁ, ଖାଲି ଏଇ ବେଞ୍ଚଟା ହେଉଛି 9000 ଟଙ୍କା। EMI ବି ଆଭେଲେବୁଲ୍ ଅଛି। ଆପଣମାନେ EMI ବି ଆଭେଲେବୁଲ୍, EMI ବି ନେଇପାରିବେ, 5 ବର୍ଷ ୱାରେଣ୍ଟି ହିସାବରେ। ସାଇକେଲ କାଟାଗୋରୀକୁ ଯିବା, ସୁଇମିଂ କାଟାଗୋରୀକୁ ଯିବା। ବର୍ତ୍ତମାନ ଦେଖିବା ସୁଇମିଂ କାଟାଗୋରୀ ପ୍ରଥମେ ନେଇ ଚାଲିବା। ସୁଇମିଂ କାଟାଗୋରୀ କ'ଣ ଦେଖିବି ମୁଁ? ସେଇ 400 ଟଙ୍କା ନା କ'ଣ ବେଷ୍ଟ ଭ୍ୟାଲ୍ୟୁ ଯେଉଁଟା ଦେଖାଉଛି, ଏଇଟା ବେଷ୍ଟ 400 ଟଙ୍କା। ସାଇକେଲ ଗୁଡ଼ା ଦେଖାଉଛି, ଏଇଟା ଦେଖ ସାଇକେଲିଂ, ଏଇଟା 6000 ଟଙ୍କା ତା ଯେଉଁ ସାଇକେଲଟା। ଭାଇ ୟାର, କୁକଟପାଲି 1 mile, 1 mile WhatsApp group. Stand ଯଦି ଅଲଗା ହିସାବରେ ନେବାକୁ ଚାହୁଁଛନ୍ତି, ଷ୍ଟାଣ୍ଡ 999। ଏ ସେଭଳିଆ କ୍ୟାଟେଗୋରୀ ହିସାବରେ ଅଛି। 9000 ଟଙ୍କା ଟୋଟାଲ୍ ଦାମ। ଗିୟର୍ ବାଲା ନୁହେଁ ବୋଧେ, କିନ୍ତୁ ଡିକାଥଲନରେ ଭଲ ପ୍ରାଇସ୍ରେ ସାଇକେଲ ହିଁ ମିଳିଥାଏ। ରକ୍ ରାଇଡ଼ର ସବୁଗୁଡ଼ିକ ରକ୍ ରାଇଡ଼ରରେ କମ୍ପାନୀ ଗୁଡ଼ାକ ଡିକାଥଲନ୍ କାଟାଗୋରୀ ସେଇଠି ଫିଟ୍ କରିକି ଦେଖାଉଛନ୍ତି। ସେଇଟା ବାଇସାଇକେଲ ରିମେନିଂ କାଟେଗୋରୀ। ଏ ସୁଇମିଂ ଚଷମାଟା ଅଛି, ଚଷମା ତା ଭ୍ୟାଲ୍ୟୁ ବି ଅଛି 800 ଟଙ୍କା। ସେଇଭଳିଆ ତା ହିସାବରେ, କାଟେଗୋରୀ ହିସାବରେ ଆଉ ହିସାବରେ ଅଛି। ଏଇଟା ତ ମୋ ଥବଡ଼ାଟା ଆଉ ଏଇଟା ବି ସୁଇମିଂ ପାଇଁ, ସୁଇମିଂ ହେଲେ ଶୋଇବା ପଡ଼ିବ। ଏଇଟା ଶୋଇବା ପାଇଁ ଏଇ ଜିନିଷ ଗୁଡ଼ା ଅଛି। ସ୍ପୋର୍ଟସ୍ ଡିକାଥଲନ୍ ଏଇଭଳିଆ ଭ୍ୟୁ ଗୁଡ଼ା। ଆଉ ତାପରେ ଗୋଟେ ରହିଲା ରୋଲର ସ୍ପୋର୍ଟସ୍। ରୋଲର ସ୍ପୋର୍ଟସ୍ ହିସାବରେ ଆପଣ ଟ୍ରାଭେଲିଂ କରିପାରିବେ ଏଇ ଜିନିଷଟା। ଏଇଟା ରୋଲର ସ୍ପୋର୍ଟସ୍ ପାଇଁ ଫେମସ୍। ଏଇଟା ଅଛି 1800 ଟଙ୍କା ଦାମ, ଛୋଟ ଛୁଆଙ୍କ ପାଇଁ ବୋଧେ। ଏଇଟା ଲେଡ଼ିସ୍ 1800 ଟଙ୍କା ପାଖାପାଖି। ତା ହିସାବରେ ଅଛି 4000, 5000, 6000 ପାଖାପାଖି ଜିନିଷ ଗୁଡ଼ିକ। ଏ ଜିନିଷ, ଏଇ ଜିନିଷଟା କ'ଣ ଜାଣେ। ଏଇଟା ଟେବୁଲ୍ ଟେନିସ୍ କୋର୍ଟଟା। ଏଇ ବୋର୍ଡ଼ଟା ନେଇକି ଯିବ 42,000 ଟଙ୍କା। ଏଇଟା ବି ଟେନିସ୍ ପାଇଁ, ଏଇଟା 2000 ଟଙ୍କା, ହୋମ୍ ଟେନିସ୍। ସେ ଆଉ ସେଇଟା ଦେଖ, ସର୍ଫ ଓକ୍ସେଲୋ କରିବା ପାଇଁ ଏଇ ଜିନିଷ ଗୁଡ଼ାକ। ଏହା ଦାମ ହେଉଛି 1600 ଟଙ୍କା। ଏଇଟା ଆପଣ କାଟେଗୋରୀରେ ଦେଖିପାରିବେ। ଏଇଟା ଛୁଆମାନେ ଜିମ୍ କରୁଛନ୍ତି। ଏଇଟା ହେଉଛି ତମ ପୁରା ଡିକାଥଲନ୍ ଜିନିଷ। ଏଇଟା ୱାର୍କସପ୍ଟା ସେପଟଟା। ପଳେଇ ଆସିଛି ଆଉ ବାହାରକୁ ପଳେଇ ଆସିଲା ପରେ ଆପଣ ଦେଖିଲେ ସବୁ ପ୍ରକାର ସ୍ପୋର୍ଟସ୍, ସବୁ ପ୍ରକାର ଜିନିଷ ଗୁଡ଼ିକ ମିଳୁଛି ସେଠି। ଆପଣମାନେ କିଣନ୍ତୁ। ଗୋଟେ ଏଇଟା ଦେଖ, ଟେଣ୍ଟ ନେଇକି ପଳେଇ ଆସିଛି। ଟେଣ୍ଟ ଆଉ ରିଭ୍ୟୁ ଏଠି କରିପାରିଲିନି, ଏଇଟା ମୁଁ ଅଲଗା ଭିଡ଼ିଓରେ ପକେଇବି, ତ ସେଥିପାଇଁ ମୁଁ ଏଠି ଭିଡ଼ିଓ କଲିନି। ଆଉ ଆପଣମାନେ ଆସନ୍ତୁ, ବହୁତ ରେକମେଣ୍ଡେସନ୍ କରୁଛି। ଆପଣ ସ୍ପୋର୍ଟସ୍ କାଟେଗୋରୀ ଅଛନ୍ତି, ଆପଣ କ୍ରିକେଟ୍ ଖେଳିବା ପାଇଁ ଚାହୁଁଛନ୍ତି, ବାସ୍କେଟବଲ୍, କୌଣସି ପ୍ଲେୟର୍ ବନିବା ପାଇଁ ଚାହୁଁଛନ୍ତି, ତ ଡିକାଥଲନ୍ରେ ହିଁ ଜିନିଷ ନିଅନ୍ତୁ, କାହିଁକିନା ତା ପ୍ରଡ଼କ୍ଟ ହିଁ ଭଲ, ୱାର୍ଲଡ଼ ଫେମସ୍ ପ୍ରଡ଼କ୍ଟ। ଆଉ ୱାର୍ଲଡ଼ ଫେମସ୍ ଏତିକି ହିଁ କହିବି। ଆଉ ୱାର୍ଲଡ଼ ଫେମସ୍ ଆପଣ ଟ୍ରାଭେଲିଂ କରିବା ପାଇଁ ଜିନିଷ, ଟେଣ୍ଟ ଫେଣ୍ଟ ସବୁ କିଛି ମିଳୁଛି ଟ୍ରାଭେଲିଂ କରିବା ପାଇଁ। ଆଉ ଫିଟନେସ୍ କାଟାଗୋରୀର ସବୁ ଜିନିଷ ଅଛି, ବାଇସାଇକ୍ଲିଂ ଛୋଟ ଛୁଆଙ୍କ ପାଇଁ କି ବଡ଼ ପିଲାଙ୍କ ପାଇଁ। ଡିକାଥଲନ୍ ଆପଣମାନେ ଫୁଲ୍ ରିଭ୍ୟୁ ଦେଖିଲେ। ଆଉ ଆପଣ ରେକମେଣ୍ଡେସନ୍ରେ ଆଉ କିଛି ଆପଣମାନେ କିଛି ମଲ୍ କିମ୍ବା ଫିଟନେସ୍ କାଟାଗୋରୀ କିମ୍ବା ସ୍ପୋର୍ଟସ୍ କାଟାଗୋରୀ ଜିନିଷ ଆପଣମାନେ ଦେଖିବାକୁ ଚାହୁଁଥିଲେ, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିବି। ଆଉ ନିଶ୍ଚିତ ମୋ ଟେଣ୍ଟ ଭିଡ଼ିଓ ବି ଦେଖିବେ ଆପଣ, ଆସୁଛି। ଆଉ ମୁଁ ରେକମେଣ୍ଡ ହିଁ କରିବି, ଆପଣ ଯେକୌଣସି ଫିଟନେସ୍ ହଉ କିମ୍ବା ସ୍ପୋର୍ଟସ୍ ହଉ, ଏଇଠୁ ହିଁ ଆସନ୍ତୁ। ବାଏ।